ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ଉପସ୍ଥିତ ସମସ୍ତ ମାତୃଶକ୍ତି, ପିତୃଶକ୍ତି, ସମସ୍ତ ଯୁବକ ସାଥୀମାନେ, ବହୁତ ଦିନର ଆଶା ଆକାଂକ୍ଷା ନେଇକରି ଆଜି ସୋନପୁର ଜିଲ୍ଲାରେ ଗୋଟେ ଷଡ଼ବଂଶୀ ଗଣସମାଜ ତିଆରି ହେଇଛେ। ଯେ ରାମାୟଣର କଥା ପଦେ ମନେ ପଡ଼େ, ଅତି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣେ ଚ ବିରଚିତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେ ସ୍ୱର୍ଣ୍ଣମୟୀ ଲଙ୍କା ଥିଲା, ସୁନାର ଲଙ୍କା ଥିଲା, ସେଥିର୍ଲାଗି ଲକ୍ଷ୍ମଣ ରାମଚନ୍ଦ୍ରଙ୍କୁ କହୁଥିଲେ ଯେ ଆମେ ଆଉ ଲଙ୍କା କଟକରେ ତ ରାବଣକେ ମାରିକିରି ଲଙ୍କାଟା ଆମର ଅଧିକୃତ ହେଇଗଲା, କିନ୍ତୁ ଆମେ ଏଇ ଲଙ୍କାରେ ରହିଯାଉ। ରାମଚନ୍ଦ୍ର ୟୁକ୍ତିଟା କହିଥିଲେ, ସୁନାର ଲଙ୍କା ହେଇଥିଲେ ବି ଆମେ ଆମର ମାତୃଭୂମି ଆର୍ ଜନନୀ ଜନ୍ମଭୂମିକେ ପାସରି ନାଇଁ ପାରୁ। ଯେତେ ପ୍ରକାର ସଂଗଠନ ଥିଲେ ବି ଆମର ମୂଳ ସଂଗଠନ ହଉଛେ ଷଡ଼ବଂଶୀୟ ଗଣ ସମାଜ। 4500 ଘର ଷଡ଼ବଂଶୀୟ ଗଣ ସମାଜ 1985 ସାଲରୁ ଏଟା ରେଜିଷ୍ଟର୍ଡ ହେଇକିରି ସାରା ଓଡ଼ିଶାରେ ତାର ଷଡ଼ବଂଶୀୟ ରୀତିନୀତି ପାଳନ କରିକିରି ଚଲି ଆସୁଛେ। ସେହି ପରିପ୍ରେକ୍ଷୀରେ ଆମର ବହୁତ ଯୁବକ ଭାଇ, ବହୁତ ଗୁରୁଜନ, ବହୁତ ଲୋକ ମନସ୍ଥ କଲେ ଯେ ଆମେ ସୋନପୁର ଜିଲ୍ଲାରେ ଗୋଟେ ଷଡ଼ବଂଶୀ ଗଣ ସମାଜ ରେଜିଷ୍ଟ୍ରେସନ କର୍ମା, ସଂଗଠନ ତିଆରି କର୍ମା। ସେଇ ପରିପ୍ରେକ୍ଷୀରେ ଆଜି ଆପଣମାନେ ମତେ ସୋନପୁର ଜିଲ୍ଲାର ସମ୍ପାଦକ ହିସାବରେ ମନୋନୀତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଗାମୀ ଦିନରେ ଏଇ ଷଡ଼ବଂଶୀ ଗଣ ସମାଜ କିପରି ଭାବରେ ସାରା ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିବ ସୋନପୁର ଜିଲ୍ଲା, ମୁଁ ଦିନେ କହିଥିଲି ଆମର ଅଖିଳ ଭାରତୀୟ ଗଣମନା ଗଣ ମହାସଭାର ସଭାପତି ସମ୍ପାଦକକୁ, ଦିନେ ସୋନପୁର ନିଜସ୍ୱ ସମ୍ବିଧାନରେ ଚଲିବ, ଆପଣମାନଙ୍କର ସମ୍ବିଧାନରେ ଯେନ୍ ଅଛେ 1 ଦିଆରୁ 12 ଦିଆ ପର୍ଯ୍ୟନ୍ତ, ଆମେ ସେଟା କୌଣସି ହାଲତରେ ଗ୍ରହଣ କରିବୁ ନାହିଁ। ସୋନପୁର ଷଡ଼ବଂଶୀ ହିଁ ରହିବ, ଷଡ଼ବଂଶୀ ରୀତି ରିବାଜରେ ଚଲିବ। ଆପଣଙ୍କୁ ବହୁ ଆଜି ମୁଁ ଚ୍ୟାଲେଞ୍ଜ କରି କରି କହୁଛି।